ସାର୍, କ'ଣ କହିବେ, ଆଜି ପଞ୍ଚମ ଦିନରେ ପହଞ୍ଚିଛି?
ନମସ୍କାର। ମୁଁ ଆଜି ପଞ୍ଚମ ଦିନରେ ଆଜି ସାମିଲ ହେଲି ଏଥିରେ, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ସବୁ ଉଦ୍ୟୋକ୍ତାମାନେ ଯେଉଁମାନେ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ଆଗେଇ ନେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଜିନିଷ, ବହୁତ ଭଲ ଜିନିଷ। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିରେ ତିଆରି ହେଉଥିବା ଚଳଚ୍ଚିତ୍ର ଓଡ଼ିଆ ଲୋକ ନ ଦେଖିବେ, ଏଇଟା ସବୁଠୁ ବଡ଼ ଦୁଃଖର ବିଷୟ। ସମସ୍ତଙ୍କର ଯାହା ବି କମ୍ପ୍ଲେନ୍ ରହୁ ଯେ ନାଇଁ, ଓଡ଼ିଆ ଭାଷାରେ ଚଳଚ୍ଚିତ୍ର ଅନ୍ୟ ଭାଷାଭାଷୀଙ୍କ ଚଳଚ୍ଚିତ୍ର ତୁଳନାରେ କ୍ୱାଲିଟିରେ ସମାନ ହେଇପାରୁନି, ନ ହଉ, କ'ଣ ହେଲା? ଯେତେବେଳେ ଆମ ଭାଷା, ଆମର ଜାତି, ଆମ ସଂସ୍କୃତିକୁ ଆମ ଲୋକମାନେ ହିଁ ଦେଖିବେ, ଏଇଟା ଆମର କଲଚର୍ ଏଇଟା। ତେଣୁ ଆମ ଲୋକମାନଙ୍କୁ ଦେଖିବା ପାଇଁ ଯେମିତି ଅନ୍ୟ ଗୋଟେ ଦଳିତ ଅବହେଳିତ ଗୋଷ୍ଠୀର ଲୋକମାନେ ସମାଜରେ ତଳେ ପଡ଼ିଗଲେ ଯେମିତି ସରକାର ତାଙ୍କୁ ଉପରକୁ ଉଠିବା ପାଇଁ ସବସିଡ଼ି ଦେଉଛନ୍ତି, ବିଭିନ୍ନ ପ୍ରକାରର ତାଙ୍କ ପାଇଁ ରିଜର୍ଭେସନ୍ ରହୁଛି, ମୋର ଅନୁରୋଧ ଯେ ସରକାର ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ପାଇଁ କିଛିଟା ରିଜର୍ଭେସନ୍ ରଖନ୍ତୁ ହଲ୍ରେ, ଅନ୍ତତଃ 10-20% ହଲ୍ ଯେଉଁମାନେ କି ନିଶ୍ଚିତ ଭାବରେ ଓଡ଼ିଆ ସିନେମା ପକାନ୍ତୁ, ଅନ୍ତତଃ ସପ୍ତାହକ ପାଇଁ ବି ହଉ ପଛେ। ଯଦି ତାଙ୍କର ନ ଚାଲୁଛି ବୋଲି କହୁଛନ୍ତି, ଅଲଗା କଥା ସେଟା, କିନ୍ତୁ ଓଡ଼ିଆ ଲୋକ ଓଡ଼ିଆ ଚଳଚ୍ଚିତ୍ର ଦେଖିବାରୁ ବଞ୍ଚିତ ହୁଅନ୍ତୁ ନାହିଁ। ଆମେ ଓଡ଼ିଆ, ତାହେଲେ ତ ପୁରା ଏଇ ଇଣ୍ଡଷ୍ଟ୍ରି ପୁରା ମରିଯିବ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ମରିଯିବ। ତେଣୁ ଆମେ ଆଶା କରୁଛୁ, ଆମେ ଚାହୁଁଛୁ ଯେ ଲୋକମାନଙ୍କ ଭିତରେ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଯେଉଁ ଉତ୍କଣ୍ଠା ଅଛି, ବହୁତ ଲୋକ ଆଗ୍ରହରେ ଚାହିଁ ବସୁଛନ୍ତି କିନ୍ତୁ ଦେଖିପାରୁନାହାନ୍ତି ସେମାନେ, କାହିଁକିନା କୌଣସି ହଲ୍ରେ ସିନେମା ପଡ଼ୁନି। ତେଣୁ ସରକାର, ହଲ୍ ମାଲିକ, ସମସ୍ତେ ଯେଉଁମାନେ ବି ଲିଙ୍କରେ ଅଛନ୍ତି, ସମସ୍ତେ ଗୋଟେ ପ୍ରୟାସ କରନ୍ତୁ ଯେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଅନ୍ତତଃ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ରିଜର୍ଭେସନ୍ ରହୁ ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ ସବସିଡ଼ି ସରକାର ଦିଅନ୍ତୁ। ଯଦି ହଲ୍ମାନଙ୍କର ପଇସା ଠିକ୍ରେ ଆସୁନି, ଟିକେଟ୍ର ଦାମକୁ ଟିକେ କମ୍ କରିକି ସବସିଡ଼ି ସେଥିରେ ଦିଆଯାଉ, କିନ୍ତୁ ଓଡ଼ିଆ ଦର୍ଶକମାନଙ୍କୁ ନିରାଶ ନ କରାଯାଉ, ଏତିକି ମୋର ଅନୁରୋଧ।